ଶ୍ରାବଣ ଶେଷ ସୋମବାର ସହ ଶେଷ ହୋଇଛି ବୋଲବମ ଉତ୍ସବ। ତେବେ ଆଜି ଶେଷ ଦିନରେ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ପ୍ରଥମ ଥର ଲାଗି ବୋଲବମ ଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ କିନ୍ନର। ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପର୍ଯ୍ୟନ୍ତ ଏହି ଯାତ୍ରା ଥିଲା ସମ୍ପୂର୍ଣ୍ଣ ନିଆରା। ରାଜ୍ୟରେ ପ୍ରଥମ ଥର ଲାଗି ଶୋଭାଯାତ୍ରା ହୋଇଥିବା ବେଳେ କେରଳ ବନ୍ୟା ପୀଡ଼ିତଙ୍କ ଦୁଃଖ ଦୂର ପାଇଁ ଏହି ବୋଲବମ ଯାତ୍ରା କରାଯାଉଥିବା କହିଛନ୍ତି କିନ୍ନର ଆଖଡ଼ା।
ଚାଲିଛି ପୂଜାର୍ଚ୍ଚନା, ମୁଣ୍ଡରେ ପାଣି ଭର୍ତ୍ତି କଳସୀ, ପାଖରେ ଅଛନ୍ତି ସହଯୋଗୀ। ମହାନଦୀ ପଠାରେ ଚାଲିଛି ମନ୍ତ୍ରପାଠ। ଜଣେ କି ଦୁଇ ଜଣ ନୁହନ୍ତି, ବରଂ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି 151 କିନ୍ନର। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମସ୍ତକରେ ଜଳ ଲାଗି କରିବାକୁ ଯାଉଥିବାରୁ କିନ୍ନରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ସେଥିପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ କିନ୍ନରମାନେ ଗଡ଼ଗଡ଼ିଆ ଘାଟରେ ଏକାଠି ହୋଇଥିଲେ। ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବାହାରିଥିଲା କିନ୍ନରଙ୍କ ବୋଲବମ୍ ଶୋଭାଯାତ୍ରା। ସମାଜରେ କିନ୍ନରମାନଙ୍କ ପ୍ରତି ଥିବା ଭାବନାକୁ ଦୂର କରିବା ସହ କେରଳ ବନ୍ୟା ପୀଡ଼ିତଙ୍କ ଦୁଃଖ ଦୂର ପାଇଁ ଏହି ବୋଲବମ୍ ଯାତ୍ରା କରାଯାଉଥିବା କହିଛନ୍ତି ମୀରା କିନ୍ନର।
ବର୍ତ୍ତମାନ କେରଳରେ ଯେଉଁ ନ୍ୟାଚୁରାଲ କାଲାମାଇଟି ହେଉଛି, ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି ସେମାନେ କେମିତି ମୁକୁଳିବେ ଏବଂ ସାରା ବିଶ୍ୱରେ ଯେଉଁ ଆତଙ୍କବାଦ ଲାଗି ରହିଛି, ଖାସ କରି ବିଶ୍ୱରେ କେମିତି ଶାନ୍ତି ବଜାୟ ରହିବ।
ପୂର୍ବରୁ ଉଜ୍ଜୟିନୀ ଯାଇ ଦେଶର ଅନ୍ୟ କିନ୍ନରଙ୍କ ସହ ମିଶି ମହାକାଳଙ୍କ ଅଭିଷେକ କରିଥିବା ଜୟା ପ୍ରଥମ ଥର ଲାଗି ଲିଙ୍ଗରାଜଙ୍କୁ ଜଳାଭିଷେକ କରିବାକୁ ଯାଇଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଏହାସହ କିନ୍ନରମାନଙ୍କୁ ପୁରାଣରେ ମିଳିଥିବା ମର୍ଯ୍ୟାଦାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏହି ଶୋଭାଯାତ୍ରାରେ ସେ ସାମିଲ ହୋଇଥିବା କହିଛନ୍ତି।
From not here, like from the past decades, we have many records. Like if you're going to open the Mahabharata and Ramayana, you are going to see many things like we are like having for the transgender community. So we want to just develop it for this present and for the future purpose too.
ଆପଣମାନେ ଜାଣିଛନ୍ତି ଅର୍ଦ୍ଧନାରୀଶ୍ୱର ଯାହାକି ଆମର ଏକ ରୂପ। ପୂର୍ବ ଆପଣ ରାମାୟଣ, ମହାଭାରତ, ଯେକୌଣସି ଗ୍ରନ୍ଥ, ମହାଗ୍ରନ୍ଥ ଦେଖନ୍ତୁ, ସବୁବେଳେ କିନ୍ନରମାନଙ୍କୁ ଉପଦେବତା ହିସାବରେ ରଖାଯାଇଛି ଏବଂ ତାଙ୍କୁ ପର୍ଯ୍ୟାଖ୍ୟାନ ମଧ୍ୟ କରାଯାଇଛି। ଆଜିର ଇଏ ସ୍ଲୋଗାନ ଅଛି, ବିଶ୍ୱ ଶାନ୍ତି ଉପଲକ୍ଷେ ସମସ୍ତେ କିନ୍ନର ଏକଜୁଟ ହେଇକି ଆଜି ଏ କଳସ ଯାତ୍ରା କରୁଛନ୍ତି।
ସମାଜରେ କିନ୍ନରଙ୍କୁ ଅଣଦେଖା କରାଯାଉଥିବା ବେଳେ ଆଜିର ଏହି ବୋଲବମ୍ ଯାତ୍ରା ସହରରେ ଏକ ନିଆରା ପରିବେଶ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।